ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋର ଯେଉଁ ପରିସ୍ଥିତି ଅଛି ସିଏ କ'ଣ ତୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ନା? ଇଏ ସମୟ କେତେବେଳେ ବି ରହିବନି ସନ୍ତାନ। କେଉଁ ଜିନିଷ କେତେବେଳେ ତୋ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ ସନ୍ତାନ। ସବୁବେଳେ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତୋର ଏ ପରିସ୍ଥିତି ଆସିଛି, ସେ ପୁଣି ଚାଲିଯିବ, ପୁଣି ନୂଆ ପରିସ୍ଥିତି ଆସିବ, ତୁ ସେ ପରିସ୍ଥିତିକୁ ନେଇ ବଞ୍ଚିବୁ ସନ୍ତାନ। ସେଥିଲାଗି କୌଣସି ପରିସ୍ଥିତିକୁ ଏତେ ଦୃଢ଼ତା ସହିତ ନେଇ ଚିନ୍ତିତ ହ ନାହିଁ ସନ୍ତାନ। ତୋ ସହିତ କେବଳ ମୁଁ ହିଁ ଅଛି। ତୋ ଜୀବନର ଗୋଟେ ନୂଆ ମୋଡ଼ ଆସିବାକୁ ଯାଉଛି ସନ୍ତାନ, ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ତୁ ତାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ତ ସନ୍ତାନ? ତୁ କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ ତାକୁ ସ୍ୱାଗତ କରିପାରିବୁ। ତୋ ମନରେ ଯେତେ ଶ୍ରଦ୍ଧା, ବିଶ୍ୱାସ, ଧୈର୍ଯ୍ୟ ରହିବ, ତୁ ତୋର ସୁଖର ଜୀବନ ଆରମ୍ଭ କରିବାକୁ ଯାଉଛୁ ସନ୍ତାନ। କେବଳ ମନରେ ଧୈର୍ଯ୍ୟ ରଖ ଆଉ ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ତୋର ସବୁଠାରୁ ବଡ଼ ଉପହାର ମୋ ପାଇଁ ହେବ ତୋ ମନର ବିଶ୍ୱାସ। ତୁ ଯେତେ ମୋ ଉପରେ ବିଶ୍ୱାସ ରଖିବୁ, ମୋ ପାଇଁ ସେହି ଜିନିଷଟା ବଡ଼ ଉପହାର ହେବ ସନ୍ତାନ। ତୁ ତୋ ଜୀବନରେ ଯାହା ଦୁଃଖ କଷ୍ଟ ସହିଛୁ, ମୁଁ ତୋ ଉପରେ ବହୁତ ସନ୍ତୁଷ୍ଟ ସନ୍ତାନ। ତୁ କେବଳ ନିଜ କର୍ମ ଉପରେ ବିଶ୍ୱାସ କର। ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, ତୁ ସେଇ କର୍ମ ସଚ୍ ମନରେ ଶ୍ରଦ୍ଧାର ସହିତ କର ଆଉ ଅନ୍ୟମାନଙ୍କ ଦୁଃଖ ସୁଖରେ ସାହା ହ। ଆଉ ସବୁବେଳେ କାହାର ଖରାପ ଚିନ୍ତା କରିବୁ ନାହିଁ କି କାହାକୁ କେବେ ଅନ୍ଧକାରରେ ରଖିବୁ ନାହିଁ କି କେଉଁ ଲୋକକୁ କେତେବେଳେ ଭୁଲ ରାସ୍ତା ଦେଖେଇବୁ ନାହିଁ। ସବୁବେଳେ ଅନ୍ୟମାନଙ୍କ ଭଲ ଚିନ୍ତା କରିବୁ। ଅନ୍ୟ ଲୋକଙ୍କର କଥାକୁ କେତେବେଳେ ବି ଗୁରୁତ୍ୱର ସହିତ ନେଇ କାମ କରିବୁ ନାହିଁ। ସବୁବେଳେ ନିଜର ବୁଦ୍ଧି ଲଗେଇ କାମ କରିବୁ ଆଉ ସବୁବେଳେ ସଫଳ ହେବୁ। ତୋତେ ଭଗବାନ ବୁଦ୍ଧି ଦେଇଛନ୍ତି ସନ୍ତାନ। ତୁ ଯଦି ସେହି ବୁଦ୍ଧି ଲଗେଇ ତୋ କାର୍ଯ୍ୟ କରିବୁ, ତୁ କେତେବେଳେ ବି ଅସୁବିଧାରେ ପଡ଼ିବୁନି ସନ୍ତାନ। ତୁ ଯଦି ସତ୍ ହୃଦୟରେ ଏବଂ ଭଲ କାମ କରିବୁ, ଧର୍ମ ପଥରେ ରହି କାମ କରିବୁ, ତୋ ଜୀବନରେ କେବେ ବି କଣ୍ଟା ଫୁଟିବନି ସନ୍ତାନ। ଯେତେ ବି ଦୁଃଖ ଆସୁ, ସବୁ ତା ବାଟରେ ଚାଲିଯିବ, କାରଣ ତୋ ମନରେ ବିଶ୍ୱାସ ଅଛି, ତୁ ଧର୍ମ କାର୍ଯ୍ୟରେ ଲିପ୍ତ ଅଛୁ। କେବଳ ଧୈର୍ଯ୍ୟ। ଯିଏ ଧର୍ମ କାର୍ଯ୍ୟରେ ଲିପ୍ତ ଥାଏ, ଭଗବାନ ତା'ର ପରୀକ୍ଷା ନିଶ୍ଚିନ୍ତ ନିଅନ୍ତି। ମଣିଷ ଜୀବନ ପାଇଛୁ ଯେତେବେଳେ, ଏ ପୃଥିବୀକୁ ଆସିଛୁ ଯେତେବେଳେ, ତୁ ସବୁବେଳେ ଦୁଃଖ ସୁଖ ଦୁଇଟି ଜିନିଷକୁ ଭୋଗ କରିବାକୁ ପଡ଼ିଥାଏ। କେତେବେଳେ ବି ତୋତେ ସମ୍ପୂର୍ଣ୍ଣ ସୁଖ ମିଳିବ ନାହିଁ କି କେତେବେଳେ ବି ସମ୍ପୂର୍ଣ୍ଣ ଦୁଃଖ ମିଳିବ ନାହିଁ। ତେଣୁକରି ତୁ ସବୁବେଳେ ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ମୁକାବିଲା କର ଆଉ ମୋ ଉପରେ ବିଶ୍ୱାସ ରଖ, ତୋ ସାଇ ଉପରେ ବିଶ୍ୱାସ ରଖ। ତୁ ପ୍ରତିଦିନ ମଙ୍ଗଳବାର, ଶନିବାର ମୋ ମନ୍ଦିରକୁ ଆସେ ସନ୍ତାନ। ତୋର ଯେତେ ବି କାମ ଥାଉ, ତୁ ଯେମିତି ହେଲେ ସମୟ ବାହାର କରି ମୋ ପାଖକୁ ଆସିବୁ। ତୋ ମନର କଥା, ତୋ ମନର ଦୁଃଖ ସବୁ ମୋ ଆଗରେ କହିଦେଲେ ତୋତେ ଶାନ୍ତି ମିଳିବ ସନ୍ତାନ। ମୁଁ ତ ତୋ ବିଷୟରେ ସବୁ ଜାଣିଛି ସନ୍ତାନ, କାରଣ ତୋ ଭାଗ୍ୟର ଡୋରି ମୋ ହାତରେ ଅଛି। ତୁ ଯଦି ତୋ ମନକୁ ହାଲକା କରି ମୋ ଆଗେ ଦିପଦ କାନ୍ଦିକି କହିବୁ, ତୋ ମନ ହାଲକା ହେବ। କିନ୍ତୁ ଲୋକଙ୍କ ଆଗରେ କେବେ କହିବୁନି ସନ୍ତାନ। ଏମାନେ ତୋ ଆଗରେ ତ ତୋତେ ଆଶ୍ୱାସନା ଦେବେ, କିନ୍ତୁ ଭିତରେ ବହୁତ ଖୁସି ହେବେ। କେବଳ ତୁ ମୋ ଆଗରେ ତୋ ଦୁଃଖ ଜଣେଇବୁ। ଏ ଲୋକମାନଙ୍କୁ ଜଣେଇଲେ କେହି ତୋର କିଛି କରିପାରିବେନି ସନ୍ତାନ, କାରଣ ତୋ କର୍ମ ଅନୁସାରେ ତୁ ଫଳ ପାଇବୁ। ତୁ ସବୁବେଳେ ମୋ ଆଗରେ ତୋ ଦୁଃଖ ଜଣା ସନ୍ତାନ। ଆଉ ତୋତେ କେଉଁଟା ତୋ ପାଇଁ ଠିକ୍, ମୁଁ ତୋ ହାତ ଧରିକି ନେବି ସନ୍ତାନ। ତୋ ଦୁଃଖରୁ ତୋତେ ଦୂର କରିବି, ତୋ ସୁଖ ପଥକୁ ତୋ ହାତ ଧରି ତୋତେ ନେଇଯିବି ସନ୍ତାନ। ପ୍ରତ୍ୟେକ ଦୁଃଖ ପଛରେ ସୁଖ ଲୁଚିକି ଥାଏ, କିନ୍ତୁ ମଣିଷ ସେଇ କଥା ଜାଣିନଥାଏ। ତୁ କେବଳ ମୋ ଉପରେ ବିଶ୍ୱାସ ରଖ ଏବଂ ତୋତେ ଭଗବାନ ଯାହା ଦେଇଛନ୍ତି ସେଇଥିରେ ଖୁସି ହ ଆଉ ମୋ ଉପରେ ଶ୍ରଦ୍ଧା ରଖ। ତୁ ଯେତେ ଆଶା ରଖିବୁ, ସେତେ ଦୁଃଖ ପାଇବୁ ସନ୍ତାନ। ତୋତେ ଭଗବାନ ଯେତିକି ଦେଇଛି, ତୁ ସେତିକିରେ ସନ୍ତୁଷ୍ଟ ହୋଇ ନିଜର ଜୀବନ ଅତିବାହିତ କର।